ହ୍ୟାଲୋ ଷ୍ଟୁଡେଣ୍ଟ, ଆପଣ ସ୍ୱାଗତ କରୁଛି ମୋର ନୂତନ ଭିଡିଓକୁ। ଆଜି ଆମେ ଶିଖିବା କିପରି ଭାବରେ ଆପଣ ଭଗ୍ନାଂଶର ଗୁଣନ ଶିଖିବେ। ଦେଖନ୍ତୁ, ଆଜି ଆପଣ ଗୋଟେ ବଡ ପିଲା ହିସାବରେ କି ଛୋଟ ପିଲା ହିସାବରେ ଆସିଥିବେ, କିନ୍ତୁ ମୁଁ କେବଳ ଆପଣଙ୍କୁ ଶିଖେଇବି ଆଜି କଣ ନା ଛୋଟ ପିଲା କିପରି ଭାବରେ ଗୁଣନ କରୁଛନ୍ତି, ଭଗ୍ନାଂଶର ଗୁଣନ ମୁଁ ସେପରି ଶିଖେଇବି। ଚୁଟକି ବଜେଇବା, ଗୁଣନ କରିବା। ଧ୍ୟାନ ଦିଅନ୍ତୁ କଣ କରିବା, ଖାଲି ଧ୍ୟାନ ଦିଅନ୍ତୁ। ପ୍ରଥମେ ଆପଣ କଣ କରିବାର ଅଛି, ଯୋଉ ଲବ ଆପଣ ହର ଚିହ୍ନିଥିବେ ନିହାତି ଭାବରେ, ଦୁଇଟି ଲବକୁ କେବଳ ଗୁଣନ କରିଦିଅନ୍ତୁ, ଦୁଇଟି ହରକୁ କେବଳ ଗୁଣନ କରିଦିଅନ୍ତୁ। ଏଥିରେ ଲବ ଦୁଇ କଣ ହେଲା? 2 ଆଉ 3। 2 ଆଉ 3 ଗୁଣନ କଲେ 6। 3 ଆଉ 4 ଗୁଣନ କଲେ କେତେ ନା 3 ଚଉ 12। ବାସ୍, ହେଇଗଲା ଗୋଟିଏ ଆମର। ତାପରେ ଆସିଲା 4 5 ଗଲେ କେତେ ନା 4 5 ହେଲା 4 ପଞ୍ଚା 20। 6 ନା କେତେ ନା 6 ନା ହେଲା 48। ବାସ୍, ସିଏ ମଧ୍ୟ ହେଇଗଲା। ତାପରେ ଆସିଲା 3 ଚଉ କେତେ ନା 3 ଚଉ 12 ହେଇଗଲା। 5 ହେଇଗଲା କେତେ ନା 30 ହେଇଗଲା ନା। ଛୋଟ ଛୁଆଙ୍କ ପ୍ରଣାଳୀ, ଛୋଟ ଛୁଆ ଯେପରି ଭାବରେ ଗୁଣନ ଶିଖୁଥିଲେ, ଆଙ୍ଗୁଠି ଗଣିଗଲେ ଛୋଟ ଛୁଆ କିଛି ଗୁଣନ କରୁଥିଲେ ମଧ୍ୟ, ବାସ୍ ସେଇପରି ଭାବରେ ଗୁଣନ ହେଇଗଲା। ତେବେ ଯଦି ଆପଣ ଭିଡିଓଟି ଭଲ ଲାଗିଲା, ସୂତ୍ରଟି ଭଲ ଲାଗିଲା, ଏଇ କୋଶ୍ଚିନ୍କୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।